ତାରାପ୍ରସାଦ ବାହିନୀପତିଙ୍କୁ ସସପେଣ୍ଡ ଆଉ ଏଣ୍ଟ୍ରି କଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ବୁଝାସୁଝା ପରେ ଧାରଣାରୁ ଓହରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କିନ୍ତୁ ଆଜି ବିଧାନସଭା ବର୍ଜନ କରିବାକୁ ନିଷ୍ପତ୍ତି ହୋଇଛି। ବିଧାନସଭାରେ ଧସ୍ତାଧସ୍ତି ପରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। 7ଟି କାର୍ଯ୍ୟ ଦିବସରୁ ତାରାପ୍ରସାଦଙ୍କୁ ନିଲମ୍ବନ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ତାରାଙ୍କୁ ଗୃହରୁ ବାହାରେ ରଖିବାକୁ ମାର୍ଶାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ପ୍ରତିବାଦରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକ। ଅହୋରାତ୍ର ଧାରଣା ଦେବାକୁ କହିଥିଲେ ତାରା। ମାତ୍ର ପିସି ସଭାପତି ପହଞ୍ଚି ବିଧାୟକଙ୍କୁ ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ଓହରି ଯାଇଛନ୍ତି।
କଲର ଧରିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ମାରିଛନ୍ତି, ତାହିଁରେ ଆଉ ଉଲ୍ଟା ମତେ ସସପେଣ୍ଡ କରିଛନ୍ତି। ଇଏ ଗଣତନ୍ତ୍ର ହତ୍ୟା କରିଛନ୍ତି। ବିରୋଧୀ ଦଳର ବାଣକୁ ସେମାନେ ସମ୍ଭାଳିବାର ତାକତ ନାହିଁ।
ଯେ କିନ୍ତୁ ଯିଏ ମାରିଲେ ତାଙ୍କ ଉପରେ ଆକ୍ସନ ନାହିଁ।
ଯିଏ ମାରିଲେ ତାଙ୍କ ଆମେ ଲେଖିକି ଦେଇଛୁ।
କଣ ଦେଇଛନ୍ତି ଆପଣ?
ସ୍ପିକରକୁ ଲେଖିକି ଦିଆଗଲା। ଜୟନାରାୟଣ ମିଶ୍ର ସେ ଆମର କଲର ଧରିଛନ୍ତି ଏବଂ ମହାଲିକ କହିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ଭିଡ଼ିଓରେ ଅଛି ଏବଂ ମାର ବୋଲିକିରି କହିଛନ୍ତି। ଏବଂ ଆଉ ଯିଏ ତାଙ୍କର ବାବୁ ସିଂ ସେ ଧକିଆ ଧକିଆ ମାରିକିରି ବାରିଛନ୍ତି। ଏସବୁ ଭିଡ଼ିଓରେ ଅଛି, ଆମେ ଲେଖିକି ଦେଇଛୁ।
ଭିଡ଼ିଓ
ଆମେ ଦାବି କରୁଛୁ ସେମାନଙ୍କୁ ଏ ଯୋଉ ୱାନ୍ ସାଇଡ୍ କରିଛନ୍ତି, ଏକପାଖିଆ ସସପେଣ୍ଡ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧ ତାକୁ ସସପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେଇ ଅହଙ୍କାର ବଶବର୍ତ୍ତୀ ହେଇ ବିରୋଧୀ ଦଳକୁ ସ୍ୱରକୁ ଚାପି ଦେବା ପାଇଁ ଏଇ ଯେଉଁ କାମ କରିଛନ୍ତି, ମୁଁ ନିବେଦନ କରିବି ବାଚସ୍ପତି ମହୋଦୟଙ୍କୁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ବିରୋଧୀ ଦଳକୁ ଅଂଶଗ୍ରହଣ କରିବାକୁ କହିବାର ଅଧିକାରରୁ ବଞ୍ଚିତ କରାନଯାଉ। ଏହାଫଳରେ କ'ଣ ହେବ? ଗୋଟେ ସ୍ୱେଚ୍ଛାଚାରୀ ସରକାର ମାତ୍ର 9 ମାସ ଭିତରେ ଜନ୍ମ ନେଇଛି, ସ୍ୱେଚ୍ଛାଚାରିତା ବଢ଼ିବ। ଆସନ୍ତାକାଲି ଆମର ସିନିୟର ଲିଡରମାନେ ସମସ୍ତେ ବାଚସ୍ପତିଙ୍କୁ ଭେଟିବାକୁ ଆମେ ଚେଷ୍ଟା କରିବୁ ଏବଂ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହକୁ ଆସନ୍ତୁ। 24 ଦିନ ଆଟେଣ୍ଡ କରୁଛି ବୋଲି କହିଛନ୍ତି, କିନ୍ତୁ ସେଇଟା ଠିକ୍ କଥା ନୁହଁ। ସେ ଆସିକି ଯୋଗ ଦିଅନ୍ତୁ, ଯୋଗ ଦେଇକି କଥାବାର୍ତ୍ତା କରନ୍ତୁ ନା। ଚିଫ୍ ମିନିଷ୍ଟର କହିଲେ, 2 ଜଣ ଡେପୁଟି ଚିଫ୍ ମିନିଷ୍ଟର ବସିଛନ୍ତି, ସିଏ କହିଲେ, ଜଣେ କ୍ୟାବିନେଟ୍ ମିନିଷ୍ଟର ଧରେଇଦେଲେ କହିବା ପାଇଁ। ଏଇଟା ଗୋଟେ ତାଚ୍ଛଲ୍ୟ, କେବଳ ବିରୋଧୀ ଦଳ ପ୍ରତି ତାଚ୍ଛଲ୍ୟ ନୁହଁ, ସାରା ଓଡ଼ିଶାବାସୀଙ୍କର ଭାବାବେଗ ପ୍ରତି ତାଚ୍ଛଲ୍ୟ।
ଆମେ ଆମର ବିଧାୟକମାନଙ୍କ ସାଙ୍ଗରେ ଅଛୁ ଆଉ ନାରୀ ସୁରକ୍ଷା ସହିତ ମଜବୁତ ଭାବରେ ଅଛୁ। ଆଉ ସମୟ କହିବ, ଆମେ କାଲି ଯୋଉ ନିଷ୍ପତ୍ତି ନେବୁ ଆପଣମାନଙ୍କୁ କମ୍ୟୁନିକେଟ କରିବୁ।
ସାର୍, ବିଧାନସଭା ବାହାରେ ବିରୋଧ?
ବିଧାନସଭା ବାହାରେ ବିରୋଧ, ବିଧାନସଭାକୁ ଘେରାଉ ବି କରାଯିବ।
କାଲି ବିଧାୟକମାନେ
କଣ ନିଷ୍ପତ୍ତି ହେବ କାଲି, ସେ ଜିନିଷଟା ଆମେ କହିବୁ।
ନା, ଆଉ ଗୋଟେ କଥା,
ବିଧାୟକ ମାନେ ଯୋଉ ବିଧାନସଭାରେ କହିବାର ଅଧିକାରକୁ ମାନୁନାହାନ୍ତି, ସମ୍ମାନ କରୁନାହାନ୍ତି, ଲୋକତନ୍ତ୍ରର ସମ୍ମାନକୁ ନିର୍ବାଚିତ ପ୍ରତିନିଧିଙ୍କ ଗଲା ଦବାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହିଷ୍କାର କରୁଛନ୍ତି, ସେ ବିଧାନସଭା ଭିତରକୁ ଯିବାଟା ବର୍ତ୍ତମାନ ଏ ସେସନରେ ମୁଁ ଭାବୁନି। ଯେତେବେଳେ ପର୍ଯ୍ୟନ୍ତ ସରକାର ଗୋଟେ ଏମିକେବୁଲ ସେଟଲମେଣ୍ଟର, ମୁଁ ଯେଉଁ କହିଲି, ନାରୀ ସୁରକ୍ଷା ପାଇଁ ଯଦି ସରକାରର ଗୋଟେ ପ୍ଲାନିଂ ଦେବ ନାହିଁ, ଗୋଟେ ଯୋଜନା ଦେବନି, ଗୋଟେ କମିଟି ହେବ ନାହିଁ।
ସସ୍ପେଣ୍ଡର ଜବାବ ଆପଣ କଣ?
ସାର୍, କାଲି କେହି ବିଧାୟକ ବିଧାନସଭା ଆସିବେ ନାହିଁ କି?
ବୟକଟ କରିବେ କି?
ବୟକଟ କରିବେ?
ବିଧାୟକମାନେ ସମସ୍ତେ ଏଇଠି ଗାନ୍ଧୀଙ୍କର ପାଖରେ ବସିକିରି ମୁହଁରେ ପଟି ବାନ୍ଧିକିରି ତାଙ୍କର ପ୍ରତିବାଦ ଜଣେଇବେ, କେମିତି ନିର୍ବାଚିତ ଏମଏଲଏ ମାନଙ୍କର ସ୍ୱରକୁ ବନ୍ଦ କରାଯାଉ।
ଗୃହକୁ ଯିବେନି?
ଗୃହକୁ କାଲି ଯିବେ।
ଗୃହ ବୟକଟ।
ଗୃହ ବୟକଟ କାଲି।
ଆପଣ ଶୁଣୁଥିଲେ, ତମାମ ପ୍ରତିକ୍ରିୟା ଆସିଛି ଏବଂ ଯେଉଁଭଳି ଭାବରେ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ବାଚସ୍ପତି ନିଲମ୍ବନ କରିଛନ୍ତି, ଯାହାକୁ ବିରୋଧ କରି ଗାନ୍ଧୀ ମୂର୍ତ୍ତି ତଳେ ରାତିରେ ଅହୋରାତ୍ର ଧାରଣା ଦେବା ପାଇଁ ନିଷ୍ପତ୍ତି ନେଲା କଂଗ୍ରେସ ବିଧାୟକ। ପରବର୍ତ୍ତୀ ପର୍ଯ୍ୟାୟରେ ପିସି ସଭାପତି ଆସିଲେ, ସେମାନଙ୍କୁ ଧାରଣାରୁ ତ ପ୍ରତ୍ୟାହାର କରିଦିଆଯାଇଛି, କିନ୍ତୁ ବଡ଼ କଥା ହେଲା ଏସବୁ ବିରୋଧରେ ସ୍ୱର ଉଠାଉଛନ୍ତି ଏବଂ ଏପଟେ ବିଜୁ ଜନତା ଦଳ ତରଫରୁ ମଧ୍ୟ କୁହାଯାଇଛି ଆଜି ବାଚସ୍ପତିଙ୍କୁ ଭେଟିବେ। ଏ ପ୍ରସଙ୍ଗରେ ବିରୋଧୀ ଦଳମାନେ ଯେଉଁଭଳି ଭାବରେ ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି, ସେସବୁକୁ।
ଦବେଇ ଦିଆଯାଉଥିବା କୁହାଯାଇଛି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ମହେଶ, ଗତକାଲି ଦିନ ତମାମ ବିଧାନସଭା ହୁଲୁସ୍ତୁଲ ରହିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବରେ ଘଟଣା ଘଟିଗଲା, ତାକୁ ନେଇ କଂଗ୍ରେସ ତରଫରୁ ମଧ୍ୟ ଧାରଣା ଦିଆଯାଇଛି। ଏ ଭିତରେ ତାରାପ୍ରସାଦ ବାହିନୀପତିଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି ସୁରମା ପାଢ଼ୀ ବାଚସ୍ପତି ଯିଏ ଅଛନ୍ତି। ଏବଂ ବର୍ତ୍ତମାନ ସମୟରେ ବା ଆଜିର ଏଜେଣ୍ଡା କଣ ରହିବ କଂଗ୍ରେସ ତରଫରୁ? ଏପଟେ ବିଜୁ ଜନତା ଦଳ ତରଫରୁ ମଧ୍ୟ କୁହାଯାଇଛି ବାଚସ୍ପତିଙ୍କୁ ଭେଟିବା ପାଇଁ, ସେପଟେ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ମଧ୍ୟ ଗୋଟେ ପ୍ରକାର ଆକ୍ସନ ନିଆଯାଉ ବୋଲି କଂଗ୍ରେସ ଦାବି କରିଛି।
ଦେଖନ୍ତୁ, ଗତକାଲିର ଘଟଣାକୁ ନେଇକି ନିଶ୍ଚିତ ଭାବେ ଆଜି ତାର ରିଆକ୍ସନ ମଧ୍ୟ ଗୃହରେ ଦେଖିବାକୁ ମିଳିବ ଏବଂ ଯେଉଁଭଳି ଭାବରେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7ଟି କାର୍ଯ୍ୟ ଦିବସ ପାଇଁ ନିଲମ୍ବନ କରାଯାଇଛି ଏବଂ ତାର ପ୍ରତିବାଦରେ କଂଗ୍ରେସ ମଧ୍ୟ ଧାରଣା ଦେଇଥିଲା ଏବଂ ଆଜି ମଧ୍ୟ ଯାହା ପିସିସିର ଯୋଉ ନିଷ୍ପତ୍ତି ଅନୁସାରେ ଆଜି ମଧ୍ୟ କଂଗ୍ରେସର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ ଏବଂ ବିଧାନସଭାର କାର୍ଯ୍ୟ ଦିବସକୁ ବୟକଟ କରିବା ନେଇ ଗତକାଲି ମଧ୍ୟ ପିସିସି ସଭାପତି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବିଜେଡି ପକ୍ଷରେ ମଧ୍ୟ ସେମାନେ ତାଙ୍କର ଯୋଉ ଦାବି ରଖିଥିଲେ ଯେ ସେମାନେ ଏ ନେଇକି କିଛି ବରିଷ୍ଠ ବିଧାୟକ ଯାଇକି ବାଚସ୍ପତିଙ୍କୁ ଭେଟିବେ ଏବଂ ଅନୁରୋଧ କରିବେ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁକି। ଏବଂ ଅପରପକ୍ଷରେ ଯୋଉ ଜୟନାରାୟଣ ମିଶ୍ରଙ୍କର ଯୋଉ ଓଡ଼ିଶା ବିଭାଜନ ଯୋଉ ମନ୍ତବ୍ୟ, ତାକୁ ନେଇକି ଯୋଉଭଳି ଭାବରେ ବିରୋଧୀ ବିଜେଡି ପକ୍ଷରୁ ଯୋଉ ପ୍ରସଙ୍ଗ କରାଯାଇଥିଲା ଏବଂ ହଟ୍ଟଗୋଳ କରୁଥିଲେ, ପ୍ରତିବାଦ କରୁଥିଲେ, ସେଇ ତାର ପ୍ରତିବାଦ ଆଜି ଜାରି ରହିବ ନା ନାହିଁ ତା ମଧ୍ୟ ଦେଖିବା କଥା। କାରଣ ଗତକାଲି ଏ ସମ୍ପର୍କରେ ଆଇନ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିସାରିଛନ୍ତି ଏବଂ ଯଦିଓ ଏ ବିବୃତ୍ତିକୁ ଗୃହ ବାହାରେ ମଧ୍ୟ ବିଜେଡି ପକ୍ଷରୁ ବିରୋଧ କରାଯାଇଛି। ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ ଯେ ଆଜି ମଧ୍ୟ ଗୃହ ନିଶ୍ଚିତ ଭାବରେ ସରଗରମ ରହିବ ଏବଂ ଅନ୍ୟପକ୍ଷରେ କଂଗ୍ରେସ ଗୃହ ବାହାରେ ପ୍ରତିବାଦ କରାଯିବ କରିବା ନେଇକି ପୂର୍ବରୁ ଘୋଷଣା କରିସାରିଛି। ଅନ୍ୟପକ୍ଷରେ ଯୋଉ ମୁଖ୍ୟ ବିରୋଧୀ ବିଜେଡି ଦଳ ଯୋଉ ରହିଛି, ସେ ମଧ୍ୟ ଗୃହ ଭିତରେ ପ୍ରତିବାଦ କରିବାର ସମ୍ଭାବନା ରହିଛି। ତେଣୁ ଏଇ ଯୋଉ ପ୍ରସଙ୍ଗକୁ ନେଇକି ବିରୋଧୀ, ତେବେ ସବୁଠୁ ବଡ କଥା ହଉଛି ଯେ କାରଣ ଗତକାଲି ଯୋଉଭଳି ଭାବରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହାଉସକୁ ଅର୍ଡରକୁ ଆଣିପାରିନଥିଲେ ବାଚସ୍ପତି।
ବିଲକୁଲ, ଏବଂ ସେ ଘଟଣାକ୍ରମକୁ ଯଦି ଦେଖିବା ଗତକାଲିର ମହେଶ, ଆଜି ମଧ୍ୟ ବିଧାନସଭାରେ ଏଭଳି ଚିତ୍ର ଦେଖିବାକୁ ମିଳିପାରେ ଅନୁମାନ କରାଯାଉଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।